ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀ ମାନଙ୍କ ପାଇଁ ଯାହା ବେନିଫିଟେଡ୍ ହେବ ସେଟାକୁ ଘୋଷଣା କରିବ। ପାଖାପାଖି 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଏ ଗୋଟେ ସବୁଠୁ ବଡ଼ କଥା କି ହେଲ୍ଥ ଡିପାର୍ଟମେଣ୍ଟ ବ୍ୟକ୍ତିଗତ ଭାବେ 13,000ରୁ 14,000 ପାଖାପାଖି ଲୋକଙ୍କ ସର୍ଭେ କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ରିପୋର୍ଟ ମୃତ ବୋଲି ଦବ, ସେତିକି ଲୋକଙ୍କୁ ଆମେ ମୃତ ବୋଲି ଧରିବୁ। ଆଉ ଯୋଉଟା ଦେଇଥିଲା ଆମର ଡିପାର୍ଟମେଣ୍ଟ ରେସନ କାର୍ଡ, ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ନାଇଁ, ସେଇଟା ଯୋଉଟା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ପାଖକୁ ବି ଗୋଟେ ବଡ଼ ସଂଖ୍ୟା ଯାଇଛି, 37,000 ପାଖାପାଖି ସଂଖ୍ୟା ଯାଇଛି। ସେଥିରୁ କିଛି ମହିଳାଙ୍କର ନିଜସ୍ୱ ନିଜ ନାଁରେ ବି ଗାଡ଼ି ଅଛି, ମାନେ ଯୋଉଠି ସେଲ୍ଫ। ତ ତାରି ଉପରେ ଆଉ 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଟୋଟାଲ ସର୍ଭେର ରିପୋର୍ଟ ଦେଖି ସାରିଲା ପରେ ଯାହା ନିର୍ଦ୍ଦେଶ ଦେବେ, ମହିଳାଙ୍କୁ ସେଇ ହିସାବରେ ଦିଆଯିବ। ଦେଖନ୍ତୁ, ଏଇ ଅଛି, ଯେମିତି ଚାଷ ଜମିରେ ଇନପୁଟ ସବସିଡିରେ ଧାନ ଦେଇଛନ୍ତି, ଇନକମ୍ ଟ୍ୟାକ୍ସରେ ପଡ଼ିଯାଇଛି। କିଏ କୋଉଠି TDS ଦେଇଛି, କିଛି ଜିନିଷ କିଣିଛି, ତାର TDS କଟିକିରି ଇନକମ୍ ଟ୍ୟାକ୍ସରେ ଶୋ ହେଇଯାଇଛି। ଏସବୁର ଫିଲ୍ଡ ଇନକ୍ୱାରି ହେବ। ଦେଖନ୍ତୁ, ତିନିଟା ବିଭାଗ ଭିତରୁ ଗୋଟେ ବିଭାଗ ହେଉଛି ଟ୍ରାନ୍ସପୋର୍ଟ। 37,000ର ଯେଉଁ ଡାଟା ତାଙ୍କ ପାଖେ ଯାଇଛି, ସେ ଡାଟା ସେ ପର୍ଯ୍ୟନ୍ତ ମାନେ ଆସେମ୍ବଲି କରିନାହାନ୍ତି, ତେଣୁ ଆଉ 7 ଡେଜ୍ ତାଙ୍କୁ ଆହୁରି ଲାଗିବ। ହେଲ୍ଥ ଡିପାର୍ଟମେଣ୍ଟର ଯାହା ଡାଟା ଅଛି, ସେଟାକୁ ଆମେ ମାନିନେଲୁ। ବାକି ଆଉ ଯେଉଁ ରହିଲା ଏଗ୍ରିକଲଚର ଲ୍ୟାଣ୍ଡ, ତାରି ଉପରେ ଇନପୁଟ ସବସିଡି ଉପରେ, ସେଥିରେ ଯେଉଁମାନଙ୍କ ନାଁରେ ନିଜ ନାଁରେ ଜମି ଅଛି, 5,000, 5 ଏକର, 10 ଏକରର ଅଛି, ସେମାନଙ୍କୁ ଆମେ କନସିଡର କରିବୁ ନାହିଁ। ରେଷ୍ଟ ଅଫ୍ the ଲୋକ ଯେଉଁମାନେ ଭାଗ ଚାଷୀରେ ଅଛନ୍ତି, ଡି ପାସ୍ ଯେଉଁ ପି ପାସ୍ର ଗୋଟେ ୱେବସାଇଟ୍ରେ ତାଙ୍କ ନାଁ ଆସିଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ତାଙ୍କ ପାଖେ ଲ୍ୟାଣ୍ଡ ନାହିଁ, ତାଙ୍କୁ ଆମେ କନସିଡର କରିବୁ। ଏଇ ପର୍ଯ୍ୟନ୍ତ ସମୀକ୍ଷା ସେଇ ଆଙ୍ଗେଲକୁ ଯାଇନି। ଏବେ କିଏ ବଞ୍ଚିତ ହେଇଛି, ସେମାନଙ୍କ ପାଖେ କେମିତି ଏ ସୁବିଧା ପହଞ୍ଚିବ, ତାର ହିଁ ସମୀକ୍ଷା ଥିଲା। ହବ ଟାଇମ୍ ଟୁ ଟାଇମ୍ରେ ଲୋକମାନେ, ଆମର 2.5 ଲକ୍ଷ ସୀମା ଅଛି ଇନକମ୍ର, ଯେଉଁମାନେ ଇନକମ୍ ଟ୍ୟାକ୍ସରେ ନିଜେ ମାନି ଯାଉଛନ୍ତି କି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଆୟ, ଆଉ ସେମାନେ ଇନକମ୍ ଟ୍ୟାକ୍ସ ଆସେସି ହେଇଯାଉଛନ୍ତି, ସେମାନଙ୍କର କଟିଯାଉଛି। ଗ୍ରିଭାନ୍ସ ପୋର୍ଟାଲରେ ରହିବ, ଯେଉଁମାନେ ପାଇନାହାନ୍ତି ସେମାନେ ସେଥିରେ ରିଭ୍ୟୁ କରିପାରିବେ, ପରାମର୍ଶ ଦେଇପାରିବେ, କାରଣ ଜାଣିପାରିବେ। ଏବଂ ଥାର୍ଡ କିସ୍ତି ଯେଉଁମାନେ ପାଇନାହାନ୍ତି ଏବଂ ଆମର ଯେଉଁ ଅପସନ୍ ଅଛି, ସେ ଅପସନ୍ରେ କ୍ଲିକ୍ କରିପାରିବେ ଏବଂ ନିଜେ ନିଜର ପ୍ରୋଫାଇଲଟା ଦେଖିପାରିବେ।